ଏକ ନବୀନ ଦ୍ୱିତୀୟ ନାସ୍ତି। ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଶେଷ, 24 ବର୍ଷର ନିରଙ୍କୁଶ ଶାସନ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କ ପଞ୍ଚମ ପାଳିର ଇଏ ଚତୁର୍ଥ ବର୍ଷ ଶେଷ। ଦୀର୍ଘ 24 ବର୍ଷ କ୍ଷମତାରେ ଥିବା ଦଳ ବିଜେଡିକୁ କ୍ରମାଗତ ମିଳୁଛି ନିର୍ବାଚନ ସଫଳତା। 2000 ହାତ ଧରାଧରି ହୋଇ ବିଜେପି ବିଜେଡି ମେଣ୍ଟର ନେତୃତ୍ୱ ନେଇଥିବା ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ନବୀନ ପଟ୍ଟନାୟକ ଏବେ ଜଣେ ଧୁରନ୍ଧର ବିଚକ୍ଷଣ ରାଜନେତା। ବିରୋଧୀ ଏବେ ତାଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ସକ୍ଷମ ହୋଇନାହାନ୍ତି। ସେମାନଙ୍କ ଭିତରେ ଦମ୍ଭ, ଏକତା, ପ୍ରତିବଦ୍ଧତାକୁ ମାପି ଗୋଟି ଚଳାଇବାରେ ମାହିର ପାଲଟିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ସର୍ବାଧିକ ଶାସନ କ୍ଷମତାରେ ଥିବା କଂଗ୍ରେସ 2000 ପରଠାରୁ ଧରାଶାୟୀ ହେବା ପରେ ଆଉ ଉଠି ପାରୁନାହିଁ। 2000ରୁ 2009 ପର୍ଯ୍ୟନ୍ତ ହାତକୁ ହାତ, କାନ୍ଧକୁ କାନ୍ଧ ମିଳାଇ ମିତ୍ରତା ସ୍ଥାପନ ସହ ମେଣ୍ଟ ସହଯୋଗୀ ଥିବା ବିଜେପି 2009 ପରଠୁ ଏହାର ନବୀନ ବିରୋଧୀ ରଣନୀତିକୁ ସେତେ ଶାଣିତ କରିବାରେ ସଫଳ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାରେ ଜାତୀୟ ସ୍ତରରେ ବିଜେପି ହାୱା ଜୁଟାଇ ଅଧିକାଂଶ ରାଜ୍ୟରେ କ୍ଷମତାକୁ ଆସିବାରେ ସଫଳ ହୋଇଥିଲେ ହେଁ ଓଡ଼ିଶା ରାଜ୍ୟ ବିଜେପି ସେ ସୁଯୋଗକୁ ସଫଳତାରେ ରୂପାନ୍ତରିତ କରିବାରେ ସଫଳ ହୋଇପାରି। ଓଡ଼ିଶାରେ ଦୁଇ ରାଜନୈତିକ ଦଳ ସହ ପରୋକ୍ଷରେ ସେଟିଂ, ବିରୋଧୀଙ୍କ ମୁଖିଆଙ୍କ ସହ ଯୋଗସୂତ୍ର, ଯାହା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିନାହିଁ। ବିରୋଧୀ ଦଳର ମୁଖିଆ ଥଇଥାନରେ କୁଆଡ଼େ ପରୋକ୍ଷରେ ନବୀନ ବାବୁ ମୁଣ୍ଡ ଖେଳାନ୍ତି ବୋଲି ଏବେ ବି ଆଲୋଚନା ଥମିବାର ନାଁ ଧରୁନାହିଁ। କ୍ଷମତାକୁ ଆସିବା ପରଠୁ ଏପର୍ଯ୍ୟନ୍ତ ନବୀନଙ୍କ ପଛରେ ଯେ ବିପଦ ନଥିଲା, ତାହା କୁହାଯିବା ଠିକ୍ ନୁହେଁ। କିନ୍ତୁ ସେସବୁକୁ ସେ ନିଜର ପରାମର୍ଶଦାତା, ଏକଦା ବିଜେଡି ପାଇଁ ଚାଣକ୍ୟ ଭାବରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। ନବୀନଙ୍କ ପାଇଁ ପ୍ରଥମ ବିପଦ ଥିଲେ ହେଭିୱେଟ୍ ନେତା ବିଜୟ ମହାପାତ୍ର। ଏକଦା ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ପ୍ରଭାବଶାଳୀ ମନ୍ତ୍ରୀ। ବିଜେଡିକୁ କ୍ଷମତାର ନିକଟତର କରାଇବାରେ ସମର୍ଥ ହୋଇଥିବା ବିଜେପି ସର୍ବଶକ୍ତିମାନ ହୋଇଯିବାର ଅଜଣା ଆତଙ୍କ ନବୀନଙ୍କ ପରାମର୍ଶଦାତାଙ୍କୁ ଅଣନିଶ୍ୱାସୀ କରିଦେଇଥିଲା। ମାତ୍ର ତାଙ୍କୁ ଏଭଳି ବୋଝା କରାଗଲା ଯେ ସେ ଅଦ୍ୟାବଧି ନିର୍ବାଚନ ସଫଳତା ହାସଲ କରିବାକୁ ସକ୍ଷମ ହୋଇପାରିନାହାନ୍ତି। ନବୀନ ତାଙ୍କ ଶାସନ କାଳରେ ବହୁ ହେଭିୱେଟ୍ ନେତା ନଳିନୀ ମହାନ୍ତି, ଡାକ୍ତର ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ କାହାରିକୁ ଛାଡ଼ି ନାହାନ୍ତି। ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, କମଳା ଦାସ, ବ୍ରଜକିଶୋର ତ୍ରିପାଠୀ, ଏପରିକି ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବହୁ ନେତା ଏଥିରେ ନାମ ଲେଖାଇଛନ୍ତି। ନବୀନ ତାଙ୍କ ଶାସନ କାଳରେ ବହୁ ହେଭିୱେଟ୍ ନେତା ନଳିନୀ ମହାନ୍ତି, ଡାକ୍ତର ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ କାହାରିକୁ ଛାଡ଼ି ନାହାନ୍ତି। ରାମକୃଷ୍ଣ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର, କମଳା ଦାସ, ବ୍ରଜକିଶୋର ତ୍ରିପାଠୀ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ବହୁ ନେତା ଏହି ତାଲିକାରେ ଅଛନ୍ତି। ନବୀନଙ୍କ ସଫଳତାର ଆଉ ଏକ ବିଶେଷ ଦିଗ ହେଲା, ସେ ଦଳର ନେତାଙ୍କ ଅପେକ୍ଷା ତାଙ୍କର ବ୍ୟକ୍ତିଗତ ସହାୟକ ବା ପ୍ରଶାସନିକ ଅଧିକାରୀଙ୍କୁ ଅଧିକ ବିଶ୍ୱାସ ନିଅନ୍ତି। ଉଭୟଙ୍କ ଜରିଆରେ ଶାସନକୁ ଲୋକପ୍ରିୟ କରାଇବାର ବ୍ଲୁ ପ୍ରିଣ୍ଟ ଆଙ୍କି ଏହାର ରୂପାନ୍ତରିତ ପ୍ରକ୍ରିୟା ଜାରି ରଖିଛନ୍ତି। ଉଭୟ ଦେବାଳୟ ଓ ବିଦ୍ୟାଳୟକୁ ନୂଆ ରୂପ ଦେବା, ବିପର୍ଯ୍ୟୟ ପରିଚାଳନାରେ ପ୍ରଶଂସା ସାଉଁଟିବା, ମେକ୍ ଇନ୍ ଓଡ଼ିଶା ଜରିଆରେ ଶିଳ୍ପ ବିକାଶ ତ୍ୱରାନ୍ୱିତ କରିବା, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କର ଆସ୍ଥା ଭାଜନ ହେବା, ନବୀନଙ୍କ ସାମ୍ରାଜ୍ୟ ବିସ୍ତାର କରିବାରେ ତାଙ୍କୁ ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, କାଳିଆ ବଳିଆ ସହାୟତା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସବୁ ପ୍ରକାର ସହାୟତା, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଦୁର୍ନୀତିମୁକ୍ତ ଶାସନର ପ୍ରଚାର ଢେର ସାହାଯ୍ୟ କରି। କିନ୍ତୁ ଏ ଯୋଜନାର ଅନେକ ଛିଦ୍ର ଥିଲେ ବି ବିରୋଧୀ ନବୀନଙ୍କ କୁର୍ତ୍ତାରେ ଦାଗ ସୃଷ୍ଟି କରିପାରିନାହାନ୍ତି। କ୍ଷମତା ରହିବାରେ ନବୀନ ନିଜ ରେକର୍ଡ ନିଜେ ହିଁ ଭାଙ୍ଗିଛନ୍ତି। ରାଜନୀତିର ଘଟଣାଚକ୍ରରେ କ୍ଷମତା ଦୀର୍ଘସ୍ଥାୟୀ ହେବା କିଛି ବିଚିତ୍ର ନୁହେଁ, କିନ୍ତୁ ଚିରସ୍ଥାୟୀ ନୁହେଁ। ତେବେ ବର୍ତ୍ତମାନର ଓଡ଼ିଶା ରାଜନୀତି ପାଣିପାଗରୁ ଯାହା ଲକ୍ଷ୍ୟ କରାଯାଉଛି, ନବୀନ ରାଜନୀତିରେ ସକ୍ରିୟ ହେବା ପର୍ଯ୍ୟନ୍ତ ସେ ନେତୃତ୍ୱ ନେଉଥିବା ବିଜେଡିକୁ ପଛରେ ପକାଇ ଅନ୍ୟ କୌଣସି ଦଳ କ୍ଷମତାକୁ ଆସିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଏକାକୀ ବିଜେଡିର 14 ବର୍ଷ ଭିତରେ ଶାସନ କଳର ମୁଖା ଖୋଲିବା ପାଇଁ ଖଣି ଓ ପାଣି ଦୁର୍ନୀତି, ଅପାରଗତା, ଆଇନ ଶୃଙ୍ଖଳା, ମାଓ ସମସ୍ୟା ଆଦି ଏକାଧିକ ପ୍ରସଙ୍ଗ ମୁଣ୍ଡ ଟେକି। କିନ୍ତୁ ଶାସକ ଦଳ ଓ ନବୀନ ସରକାରକୁ ଦୋହଲାଇ ଦେବା ପାଇଁ ଯେଉଁ ରଣନୀତି ଲୋଡ଼ା, ସେଥିପାଇଁ ବିରୋଧୀ କେତେ ପ୍ରସ୍ତୁତ? ଏସବୁ ଭିତରେ ନବୀନ ତାଙ୍କ ରାଜନୈତିକ ଜୀବନ ସବୁଠୁ ଲମ୍ବା ଲଢ଼େଇର ସାମ୍ନା କରିବାକୁ ଯାଉଛନ୍ତି 2024। ବର୍ଷ ବର୍ଷ ଧରି, 24 ବର୍ଷ, ପ୍ରାୟ ଅଢ଼େଇ ଦଶନ୍ଧି କ୍ଷମତାରୁ ବାହାରେ ଥିବା କଂଗ୍ରେସ ଏବଂ 14 ବର୍ଷ ଧରି କ୍ଷମତାରୁ ବାହାରେ ଥିବା ବିଜେପି ପାଇଁ 2024 ହେବ ଅଗ୍ନି ପରୀକ୍ଷାର ସମୟ। ଶାସକ ଓ ବିରୋଧୀ ଭିତରେ ହେବ କଡ଼ା ମୁକାବିଲା। ଆଉ ଏ ନିର୍ବାଚନ ଫଳାଫଳ ହିଁ ଜଣାଦେବ କିଏ ହିଁ ଶକ୍ତିଶାଳୀ। ଆଉ ସମସ୍ତେ କହିବେ, ଏକ ନବୀନ, ଦ୍ୱିତୀୟ ନାସ୍ତି।